ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ବର୍ଷର ପ୍ରଥମ ଦିବସ। ନିର୍ବାଚନ ପାଇଁ ଅଫର ବର୍ଷା କରୁଛନ୍ତି ସମସ୍ତ ରାଜନୈତିକ ଦଳ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ବର୍ଷର ପ୍ରଥମ ଦିବସ। କେବଳ ଓଡ଼ିଶାର ପର୍ବ ନୁହେଁ, ଏହା ଏକ ଜାତୀୟ ଓ ଅନ୍ତର୍ଜାତୀୟ ପର୍ବ। ଏହି ଦିନ ଦେବାଦେବୀଙ୍କୁ ସ୍ୱତନ୍ତ୍ର ପୂଜା କରାଯାଏ, ସ୍ୱାଦିଷ୍ଟ ପଣା ସମର୍ପଣ କରାଯାଏ। ମହାବିଷୁବ ସଂକ୍ରାନ୍ତି ଦିନ ଝାମୁ ବ୍ରତ ଉଦଯାପିତ ହୋଇଥାଏ। ଘରେ ଘରେ ପଣାର ଆସର ମଧ୍ୟ ଜମିଥାଏ। ଓଡ଼ିଆ ନୂତନ ବର୍ଷ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ। ହିନ୍ଦୁ ଧର୍ମରେ ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ଦିବସ, ତେଣୁ ଓଡ଼ିଆଙ୍କ ପାଇଁ ଏହା ନୂଆ ବର୍ଷ। ମହାବିଷୁବ ସଂକ୍ରାନ୍ତି କେବଳ ଓଡ଼ିଶାର ପର୍ବ ନୁହେଁ, ଏହା ଏକ ଜାତୀୟ ଓ ଅନ୍ତର୍ଜାତୀୟ ପର୍ବ। ପୁରାଣ ଅନୁସାରେ ମହାବୀର ହନୁମାନ ବିଷୁବ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ହିନ୍ଦୁମାନଙ୍କ ପାଇଁ ଏହା ଅତ୍ୟନ୍ତ ପବିତ୍ର ଦିବସ। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିର ମହତ୍ତ୍ୱ ସ୍ୱତନ୍ତ୍ର। ଏଥିସହ ଯୋଡ଼ି ହୋଇ ରହିଛି କଳା, ସଂସ୍କୃତି, ପରମ୍ପରା, ଚଳଣି ଓ ଆଞ୍ଚଳିକ ଧର୍ମଧାରଣା। ତେଣୁ ଓଡ଼ିଆଙ୍କ ପାଇଁ ମହାବିଷୁବ ସଂକ୍ରାନ୍ତି ଏକ ମହତ୍ତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ, ସାମାଜିକ ଓ ପାରିବାରିକ ପର୍ବ। ଏହି ଦିନ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରନ୍ତି, ଫଳରେ ତାଙ୍କ ରଶ୍ମି ପ୍ରଖର ହୋଇଥାଏ। ଏହି ଦିନ ପେଟକୁ ଥଣ୍ଡା ରଖିବା ପାଇଁ ପଣା ବା ପାରମ୍ପରିକ ଥଣ୍ଡା ପାନୀୟର ଶୁଭାରମ୍ଭ କରାଯାଏ। ସେଥିପାଇଁ ଏହା ପଣା ସଂକ୍ରାନ୍ତି ଭାବରେ ପରିଚିତ। ଏହି ଦିନ ଦେବାଦେବୀଙ୍କୁ ସ୍ୱତନ୍ତ୍ର ପୂଜା କରାଯାଏ, ସ୍ୱାଦିଷ୍ଟ ପଣା ସମର୍ପଣ କରାଯାଏ। ମହାବିଷୁବ ସଂକ୍ରାନ୍ତି ଦିନ ଝାମୁ ବ୍ରତ ଉଦଯାପିତ ହୁଏ। ଘରେ ଘରେ ପଣାର ଆସର ଜମିଥାଏ। ସମସ୍ତଙ୍କ ମୁହଁରେ ଖୁସିର ଲହରୀ ଖେଳିଥାଏ। Bureau report, metro TV. ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ଅଫରର ବର୍ଷା ଜାରି ରଖିଛନ୍ତି। କଟକ ଚୌଦ୍ୱାର କପିଳେଶ୍ୱର ପଡ଼ିଆରେ ବିଜୟ ସଂକଳ୍ପ ଯାତ୍ରାରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ମୋଦି ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇଥିଲେ।
କଟକ ନିର୍ବାଚନ ମଣ୍ଡଳୀର ଚୌଦ୍ୱାର କପାଳେଶ୍ୱର ପଡ଼ିଆରେ ହୋଇଥିବା ବିଜୟ ସଂକଳ୍ପ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହାପରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ନବୀନ ବାବୁଙ୍କ ପାଖରେ ମୋଦିଙ୍କୁ ସମାଲୋଚନା କରିବା ଛଡ଼ା ଆଉ କିଛି ଯୋଜନା ନାହିଁ ବୋଲି ଧର୍ମେନ୍ଦ୍ର କହିଥିଲେ। ରାଜ୍ୟରେ ବିଜେପି ଓ କେନ୍ଦ୍ରରେ ମୋଦି ସରକାର ଆସିଲେ ମେଟ୍ରୋ, ଏଟିଏମ୍ ପାଇଁ 10 କୋଟି ଟଙ୍କା, ପେପର ମିଲ୍ ପାଇଁ 1 ଲକ୍ଷ କୋଟି ଟଙ୍କା, 24 ଘଣ୍ଟା ଇଲେକ୍ଟ୍ରିକ୍, 24 ଘଣ୍ଟା ପାଣି, ଚୌଦ୍ୱାରକୁ ସ୍ମାର୍ଟ ସିଟି ପରିଣତ, ବିଧବା ଓ ବାର୍ଦ୍ଧକ୍ୟ ବ୍ୟକ୍ତିଙ୍କୁ 3000 ଟଙ୍କାର ପେନ୍ସନ୍, ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କୁଟି, ଅଙ୍ଗନବାଡ଼ି କର୍ମୀଙ୍କୁ 15,000 ଟଙ୍କା, ସହାୟତାମାନଙ୍କୁ 9000 ଟଙ୍କା ଏବଂ ସମସ୍ତ ସରକାରୀ ପଦବୀକୁ 2 ବର୍ଷରେ ପୂରଣ, ସବୁ ସିଟିମାନଙ୍କର +3 କଲେଜ, ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀଙ୍କୁ 5 କେଜି ଚାଉଳ, ଅଧ କେଜି ଡାଲି, ତେଲ, ଲୁଣ 1 ଟଙ୍କାରେ ଦିଆଯିବ ବୋଲି ସଂକଳ୍ପ ସମାବେଶରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଏଥର ଓଡ଼ିଶାରେ ମୋଦି ଲହର ଦେଖାଦେଇଛି। ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସରକାର ଦିଲ୍ଲୀରେ ବି ହେବ, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ବି ହେବ। ଉଭୟ ଜାଗାରେ ବିଜେପିର ସରକାର ହେବ, ପଦ୍ମ ଫୁଟିବ। ମୁଁ ଆଜି ଏ ଚୌଦ୍ୱାର ସଭାରେ ଗୋଟିଏ କଥା ଦାୟିତ୍ୱର ସହକାରେ କହିବା ପାଇଁ ଚାହୁଁଛି। ବିଗତ 19 ବର୍ଷରେ ନବୀନ ବାବୁ ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ନିଜର ଅପାରଗତାକୁ ଲୁଚେଇବା ପାଇଁ ବିଭିନ୍ନ ପ୍ରକାର ମିଛ କଥା କହୁଛନ୍ତି, ଅପପ୍ରଚାର କରୁଛନ୍ତି ଯେ ଟଙ୍କାକିଆ ଚାଉଳ ମୋଦି ଜିତିଲେ ବନ୍ଦ ହେଇଯିବ। ନରେନ୍ଦ୍ର ମୋଦି ଏ ଚାଉଳରୁ 29 ଟଙ୍କା ମୋଦି ଦେଉଛନ୍ତି, ନବୀନ ବାବୁ 2 ଟଙ୍କା ଦେଉଛନ୍ତି, ଟଙ୍କେ ଗ୍ରାହକ ଦେଉଛି। ମୁଁ ଆଜି ଚୌଦ୍ୱାର ସଭାରେ ଦଳ ତରଫରୁ ଘୋଷଣା କରୁଛି, ଏଥର ଓଡ଼ିଶାର ଲୋକ ସରକାର ବିଜେପିର ବନେଇବେ। ବିଜେପି ସରକାର ବନିଲେ ଟଙ୍କାକ ମୂଲ୍ୟରେ 5 କିଲୋ ଚାଉଳ ସହ ଅଧା କିଲୋ ଡାଲି, ଅଧା କିଲୋ ଲୁଣ ବି ଦିଆଯିବ। ଗରିବ ଲୋକଙ୍କର ପୁଷ୍ଟିକର ଖାଦ୍ୟ ପାଇଁ ଭାରତୀୟ ଜନତା ପାର୍ଟି ସରକାର ହେଲେ ଏ ଦାୟିତ୍ୱ ନେବ।
ଟାଙ୍ଗିରୁ ମିର୍ଜା ନାସିମ ବାଗଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଭାଇଚାରାର ବାର୍ତ୍ତା ଓ ସଂକଳ୍ପ ନେଇ ବରଗଡ଼ରେ ପାଳନ ହୋଇଛି ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଉତ୍ସବ। ଘଣ୍ଟ, ଶଙ୍ଖ ବାଜାର ତାଳେ ତାଳେ ଦୁଲୁକି ଉଠିଥିଲା ବରଗଡ଼ ସହର। ପଣ୍ଡିତଙ୍କ ମନ୍ତ୍ର ପାଠରେ ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା।
ଆଜି ଥିଲା ପବିତ୍ର ପଣା ସଂକ୍ରାନ୍ତି। ବିଶ୍ୱର ମଙ୍ଗଳ କାମନା ସହ ସମସ୍ତଙ୍କ ମଧ୍ୟରେ ଭାଇଚାରା ବାର୍ତ୍ତାର ସଂକଳ୍ପ ନେଇ ବରଗଡ଼ରେ ପାଳନ ହୋଇଛି ପବିତ୍ର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଉତ୍ସବ। ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା ତାଳେ ତାଳେ ଦୁଲୁକି ଉଠିଥିଲା ସମଗ୍ର ବରଗଡ଼ ସହର।
ସହର 14 ନମ୍ବର ୱାର୍ଡ ସୁଭାଷ ନଗରରେ ହିନ୍ଦୁ ମୁସଲମାନ ସମସ୍ତେ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ ଓ ନବକଳେବର ସହ ପଣା ସଂକ୍ରାନ୍ତି ଉତ୍ସବରେ ମଜି ଯାଇଥିଲେ। ପରମ୍ପରା ଅନୁସାରେ ଏକ ବିଶାଳ କଳସ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ମାନସିକ କଳସକୁ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। କଳସ ଯାତ୍ରାରେ ଶହ ଶହ ମହିଳା ମାନସିକ ନେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରମ୍ପରା ଅନୁସାରେ ପଣ୍ଡିତମାନଙ୍କ ମନ୍ତ୍ରପାଠରେ ପୂଜାକର୍ତ୍ତା ହନୁମାନଜୀଙ୍କ ଅଧିବାସ ଓ ଧ୍ୟାନାଭିଷେକ, ସହସ୍ର ନାମ ବହନ, ହୋମ ଯଜ୍ଞ, ପଣା ପ୍ରସାଦ ସହ ପୂର୍ଣ୍ଣାହୁତିରେ ପୂଜାର୍ଚ୍ଚନା କରିଥିଲେ।
ଆଉ ଆମର ଆଉ ଜଣେ ବି କର୍ତ୍ତା ଅଛନ୍, ଶ୍ରୀବନ୍ତ ମିଶ୍ର। ଆମେ ଦୁଇ ଜଣ କର୍ତ୍ତା ହିସାବରେ ଏଇ ବର୍ଷ ପୂଜାରେ ବସିଛୁ ସୁଭାଷନଗର ଆଡ଼ୁ। ଆମର ହନୁମାନ ମନ୍ଦିରର ପ୍ରତିଷ୍ଠା ଆଜିକେ 6 ବର୍ଷ ହେଇଗଲା, 6 ବର୍ଷ ହେଇଗଲା। ଏଥର ଆମର ନବକଳେବର ଥିଲା। ଆମେ 5 ବର୍ଷ ଧରି ଆମର ପୁରୁଣା ଯେନ୍ ବାବା ଥିଲେ, ହନୁମାନ ବାବା ଥିଲେ, ତାଙ୍କୁ ଆମେ ପୂଜା କରି ଆସୁଥିଲୁ। ଏ ବର୍ଷ ଆମେ ନୂଆ ହିସାବେ ତାଙ୍କୁ ନବକଳେବର ହିସାବରେ ପ୍ରତିଷ୍ଠା କରିଛୁ। ଆଉ ଏଥିରେ ଆମର ସମସ୍ତେ ସୁଭାଷନଗରବାସୀଙ୍କୁ ଯେତେ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତଙ୍କର ଆମେ ହିନ୍ଦୁ ମୁସଲିମ ସମସ୍ତେ ମିଶିକିରି ଏଇଟା ସହଯୋଗ କରିଛୁ, ସମସ୍ତେ ଭଲକରି ସଫଳ କରିଛନ୍। ସୁଭାଷନଗରର ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କର ଆଶୀର୍ବାଦ ଅଛି। ସେ ଆଶୀର୍ବାଦ ଦ୍ୱାରା ଆମେ ଆଜି ଏତେ ସଫଳ କରିପାରିଛୁ ଆଜିକାର ପୂଜାଟା। ସେମାନେ ବି ଆମ ସାଙ୍ଗରେ ଓତପ୍ରୋତ ଭାବେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଜଡ଼ିତ ଅଛନ୍। ଲୋକ ବହୁତ ଉତ୍ସାହିତ ଅଛନ୍। ଏତେ ଉତ୍ସାହିତ ଆପଣମାନେ ଦେଖିପାରୁଥିବେ, ପୁରା ମହିଳା ଆଉ ଅବାଳ ବୃଦ୍ଧ ବନିତା ସମସ୍ତେ ଜମା ହେଇକି ଏଟାକୁ ସପୋର୍ଟ କରୁଛନ୍ତି। ଆପଣ ନିଜେ ଦେଖୁଥିବେ ଆମ ପଛରେ କେତେ ଠିଆ ହେଇଛନ୍, କେତେ ସପୋର୍ଟ ଆସୁଛି ପଡ଼ାରୁ।
ଏଇ ପଡ଼ାରେ ଆମେ ହିନ୍ଦୁ ମୁସଲିମ ସମସ୍ତେ ଆମେ ମିଶିକରି ରହେସୁଁ। ଆମର ସୁଭାଷନଗରରେ କୌଣସି ଆମେ ଯେତେବେଳେ ତାମାନେ ସମସ୍ତେ ତ ଆମେ ମାଇଗ୍ରେଟେଡ୍ ଲୋକ ଗୁଡ଼ାକ ଏଇ ପଡ଼ାଟା, ଆଉ ସମସ୍ତେ ଶିକ୍ଷିତ ବର୍ଗର ଲୋକ ଅଛନ୍। ତ ଆମର ହିନ୍ଦୁ ଧର୍ମର କୌଣସି ଇଏ ନାଇଁ ଥାଇ। 6 ବର୍ଷ ହେଲା ଆମେ ଏଇଟା ଏଇ ମନ୍ଦିରଟା ଆମେ ହନୁମାନ ମନ୍ଦିରଟା ଗଠନ କଲୁ। ଆଉ ଏଇ ମନ୍ଦିର ଧୀରେ ଧୀରେ କରି 6 ବର୍ଷ ଭିତରେ ଆମେ ଆରମ୍ଭ କରିକିରି ଆଜି ବହୁତ ଆଗକେ ନେଇଗଲୁ ନା। ଏତ୍କି ଭିତରେ ଏ 6 ବର୍ଷ ଭିତରେ ପୂର୍ବର 5 ବର୍ଷ ଆମେ ଗୋଟେ ଗୋଟେ ଦିନର ପ୍ରୋଗ୍ରାମ କରୁଥିଲୁ, ଯେନ୍ଥିରେ ପୁରା ପଡ଼ାବାସୀ ଆମର ସବୁ ହିନ୍ଦୁ ମୁସଲିମ ସମସ୍ତଙ୍କର କୋଅପରେସନ୍ ରହିସି। ଆଉ ଆମେ ବହୁତ ଭଲ ଭାବେ ଏଇଟାକେ ତାମାନେ ମେଣ୍ଟେନ୍ କରି ଆସିଛୁ। ଇ ବର୍ଷ ଆମେ ମନ୍ଦିରର ମୂର୍ତ୍ତିଟା ଆମେ ନବକଳେବର କଲୁ। ପୁରୁଣା ମୂର୍ତ୍ତିଟା ଯେନ୍ଟା ଥିଲେ ସେଟାକୁ ବିସର୍ଜନ କରିକିରି ନୂଆ ବ୍ଲାକ୍ ଷ୍ଟୋନ୍ର ମୂର୍ତ୍ତି ଆମେ ଏଥର ସ୍ଥାପନ କରିଛୁଁ। ଆଉ ପ୍ରୋଗ୍ରାମଟାକେ ବି ଆମେ ଗୋଟେ ବର୍ଷରୁ ଆମେ 3 ବର୍ଷକେ ଏକ୍ସଟେଣ୍ଡ କରିଛୁଁ, କାରଣ ଆମର ପଡ଼ାରେ ମାତ୍ର ଗୋଟିଏ ଫଙ୍କସନ୍ ହେସି 12 ମାସ ଭିତରେ। ତ ଏଇଟାକେ ଆଉ ଟିକେ ଭଲ ଭାବେ କରବାର୍ ଲାଗି ଆମେ ଚେଷ୍ଟା କଲୁ। ଆଉ ଏଇ ବର୍ଷ ଏଇ ଆଜି ଲାଷ୍ଟ ଦିନ, ଏଇ ଲାଷ୍ଟ ଦିନ ଭିତରେ ଆମର ଯେନ୍ ଏକ୍ସପିରିଏନ୍ସଟା ହେଲା, ଆମେ ଜାଣିଲୁ ଯେ ପଡ଼ାବାସୀଙ୍କର ବହୁତ ବଢ଼ିଆ କୋଅପରେସନ୍ ଅଛେ। ଏତେ ଖରା ସତ୍ତ୍ୱେ ବି ସମସ୍ତେ ଦୁଇପହରେ ଆସିକିରି ଏଠାନେ ଖଟୁଛନ୍, କରୁଛନ୍। ଖାଲି ପଡ଼ା ନୁହେଁ, ବରଗଡ଼ର ବି ବାସିନ୍ଦା ଆସିକରି ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍। ଆଉ ଆମେ ଆଶା କରୁଛୁ ଏଇ ମନ୍ଦିରଟା ଆଗକେ ଆଗକେ ବହୁତ ବଡ଼ ମନ୍ଦିର ଆକାରରେ ଇଏ ହେବା। ଆଉ ପଡ଼ାର ଏଇ ମନ୍ଦିରର ଲାଗି ଆମେ ଆମର ପଲିଟିକାଲ ପାର୍ଟି ମାନଙ୍କ ଠାରୁ ବି କିଛି ସାହାଯ୍ୟ ପାଉଛୁ। ଆଉ ଏଇଟାକେ ଆମେ ବଢ଼େଟେ ମନ୍ଦିର କରିକରି ଆଗକେ ତାମାନେ ବରଗଡ଼ର ଗୋଟେ ଭଲ ମନ୍ଦିର ଭାବେ ଆମେ ତୋଳିକରି ରଖିପାରମୁ ବୋଲିକରି ଆଶା କରୁଛୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛି, ନମସ୍କାର।